ପୁରୀ ସମୁଦ୍ର କୂଳରେ ପଡ଼ିଛି କୁଢ଼ କୁଢ଼ ସୁନା। ଘଟିଛି ଅତି ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ସମୁଦ୍ର କୂଳରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ମନରେ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଟିକେ ବି ଭକ୍ତି ଥାଏ, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦ ସାହି ଗାଁରେ ଅଭିମନ୍ୟୁ ବେହେରା ରୁହନ୍ତି। ପରିବାର କହିଲେ ଅଭିମନ୍ୟୁ ବେହେରା, ସ୍ତ୍ରୀ କାଞ୍ଚନ ବେହେରା ଆଉ ଝିଅ ରୀନା। ଅଭିମନ୍ୟୁ ବାବୁ ଜଣେ ଦିନ ମଜୁରିଆ ଲୋକ। ଏମିତିକି ବିଲବାଡ଼ି ମିସ୍ତ୍ରୀ କାମ କଲେ ଘର ଚଳେ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଯେତିକି ପଇସା ପତ୍ର ଅଭିମନ୍ୟୁ ବାବୁ ଇନକମ୍ କରନ୍ତି, ପରିବାରଟାକୁ ଦୁଃଖ ସୁଖରେ ଚଳାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି ଅଭିମନ୍ୟୁ ବାବୁ। ଅଭିମନ୍ୟୁ ବାବୁ ଗରିବ ହେଲେ କ'ଣ ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନିଜ ଜୀବନଠାରୁ ମଧ୍ୟ ଅଧିକ ଭକ୍ତି ରଖିଥାନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଅଭିମନ୍ୟୁ ବାବୁ। ଗୋଟେ ଦିନ ଅଭିମନ୍ୟୁ ବାବୁ ଯାଇଥାନ୍ତି କାମକୁ। ସ୍ତ୍ରୀ କାଞ୍ଚନ ମଧ୍ୟ ରୋଷେଇ କାମରେ ବ୍ୟସ୍ତ ଥାଆନ୍ତି। ଝିଅ ରୀନା ହଠାତ୍ କିନା ଘରେ ତଳେ ପଡ଼ିଗଲା। ସ୍ତ୍ରୀ କାଞ୍ଚନ ସଙ୍ଗେ ସଙ୍ଗେ ଆସିକି ଝିଅକୁ ଉଠେଇଲେ, ପଚାରିଲେ କ'ଣ ହେଲା ବୋଲି। ସେତେବେଳକୁ ରୀନାର ସେନ୍ସ ନଥାଏ। ସ୍ତ୍ରୀ କାଞ୍ଚନ ସଙ୍ଗେ ସଙ୍ଗେ ଝିଅ ମୁହଁରେ ପାଣି ଛିଞ୍ଚିକି ଉଠିଆ ଉଠି କଲେ ଆଉ ଅଭିମନ୍ୟୁ ବାବୁକୁ ଫୋନ୍ କରି କହିଲେ, ତମେ ଯେଉଁଠି ଅଛ ଟିକେ ଘରକୁ ଆସ, ଝିଅର ଦେହ ଭଲ ନାହିଁ। ଅଭିମନ୍ୟୁ ବାବୁ ଅଧା କାମରୁ ଛାଡ଼ିକି ଆସି ଘରେ ପହଞ୍ଚିଲା ବେଳକୁ ଝିଅ ରୀନାର ମଧ୍ୟ ସେନ୍ସ ନଥାଏ। ଅଭିମନ୍ୟୁ ବାବୁ ଝିଅ ରୀନାକୁ ଧରି ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ଦେଖିକି ଝିଅ ରୀନାକୁ କହିଲେ, ଝିଅର ଗୋଟେ MRI କର। ଅଭିମନ୍ୟୁ ବାବୁଙ୍କୁ ମଧ୍ୟ ପଚାରିଲେ, ଝିଅ କେବେଠାରୁ ଏମିତି ମୁଣ୍ଡ ବୁଲେଇ ତଳେ ପଡ଼ିଯାଉଛି? ଅଭିମନ୍ୟୁ ବାବୁ କହିଲେ, ମାତ୍ର ଏଇ 4 ମାସ ହେଲାଣି ଏମିତି ବାରମ୍ବାର ତଳେ ପଡ଼ିଯାଉଛି। ତାପରେ ମୁଁ ପଚାରିଲେ ମଧ୍ୟ କିଛି କହୁନି ସିଏ। ଏଇ କଥାକୁ ଶୁଣି ଡକ୍ଟର କହିଲେ, ତାର ଗୋଟେ ମୁଣ୍ଡର ଗୋଟେ ସ୍କାନ୍ କରିକି ଆଣ, ତାପରେ ଜଣାପଡ଼ିବ। ଅଭିମନ୍ୟୁ ବାବୁ ଯାଇ ପାଖ ମେଡ଼ିକାଲ ଷ୍ଟୋରରେ ଯେଉଁଠି ମୁଣ୍ଡ ସ୍କାନ୍ ହୁଏ ସେଇ ଜାଗାକୁ ଯାଇକି ଝିଅର ମଧ୍ୟ ଗୋଟେ CT scan କରିକି ଆଣିଥିଲେ। ଯେତେବେଳେ ଡାକ୍ତରଙ୍କୁ ଅଭିମନ୍ୟୁ ବାବୁ ରିପୋର୍ଟଟାକୁ ଦେଖେଇଛନ୍ତି, ଡାକ୍ତର ଯାହା କହିଲେ ଅଭିମନ୍ୟୁ ବାବୁଙ୍କର ପାଦତଳ ମାଟି ଖସିଗଲା ଭଳି ଲାଗିଲା। ଅଭିମନ୍ୟୁ ବାବୁକୁ ଡକ୍ଟର ସଙ୍ଗେ ସଙ୍ଗେ କହିଲେ, ତମ ଝିଅର ମୁଣ୍ଡରେ ଗୋଟେ ଟ୍ୟୁମର ଅଛି, ପାଖାପାଖି ଅପରେସନ୍ ନ କଲେ ସେ ବଞ୍ଚିପାରିବ ନାହିଁ। ଅପରେସନ୍ କରିବାକୁ ତାକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେବାକୁ ପଡ଼ିବ, କିନ୍ତୁ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଇ କଥାକୁ ଶୁଣିକି ଅଭିମନ୍ୟୁ ବାବୁ କହିଲେ, ମୋ ଝିଅକୁ ଏତେ ବଡ଼ ରୋଗ ହେଇଛି, ହେଲେ ମୁଁ ଜାଣିନାହିଁ। ହେ ଡାକ୍ତର ବାବୁ, ମୋ ଝିଅକୁ ତମେ ଭଲ କରିଦିଅ। ଡାକ୍ତର କହିଲେ, ଆମେ କ'ଣ କରିବୁ, ସେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ତମ ଝିଅର ଦେହ ନିଶ୍ଚିନ୍ତ ଭଲ ହେଇଯିବ, ହେଲେ ଟଙ୍କାଟାକୁ ଯଥାଶୀଘ୍ର ଠିକ୍ କର। ଅଭିମନ୍ୟୁ ବାବୁ କ'ଣ କରିବେ, ବହୁତ ଲୋକଙ୍କୁ ମଧ୍ୟ ଫୋନ୍ କରିକି ଟଙ୍କାର ବ୍ୟବସ୍ଥା କରୁଥାନ୍ତି। ହେଲେ କିଏ କିଏ ଟଙ୍କା ଶୁଣିକି ମନା କରିଦିଅନ୍ତି ନାହିଁ ବୋଲି, କିଏ କିଏ ଟଙ୍କା କଥା ଶୁଣିଲା କ'ଣ ମଧ୍ୟ ଫୋନ୍ ଉଠାନ୍ତି ନାହିଁ। ଅଭିମନ୍ୟୁ ବାବୁ ନିଜର ମଧ୍ୟ ଶ୍ୱଶୁର ଘରକୁ ମଧ୍ୟ ଫୋନ୍ କରି ପଇସା ମାଗିଲେ, କିନ୍ତୁ ଅଭିମନ୍ୟୁ ବାବୁଙ୍କ ଶ୍ୱଶୁର ଘର ମଧ୍ୟ ପଇସା ପତ୍ର ଦେବା ପାଇଁ ମନା କରିଦେଲେ। ଅଭିମନ୍ୟୁ ବାବୁ କ'ଣ କରିବେ, 5-6 ଲକ୍ଷ ଟଙ୍କା ଆଣିବେ କେଉଁଠୁ? ଏପଟେ ଝିଅର ଦେହ ମଧ୍ୟ ବହୁତ ଖରାପ ହେଇଗଲାଣି। ଅଭିମନ୍ୟୁ ବାବୁ ଜଣେ ଦିନମଜୁରିଆ ଲୋକ, ମାତ୍ର 300 ଟଙ୍କା ମଜୁରୀରେ ପରିବାରକୁ ଚଳାନ୍ତି। ବହୁତ କଷ୍ଟରେ ମାତ୍ର 50,000 ଟଙ୍କା ଅଭିମନ୍ୟୁ ପାଖରୁ ବାହାରିଥିଲା। ହେଲେ 5-6 ଲକ୍ଷ ଟଙ୍କା ଅଭିମନ୍ୟୁ ବାବୁ କ'ଣ କରିବେ? ଝିଅର ଆଶା ମଧ୍ୟ ଛାଡ଼ି ଦେଇଥିଲେ, ମୋ ପାଖରେ ତ ଟଙ୍କା ନାହିଁ, ମୋ ଝିଅକୁ ମଧ୍ୟ ମୁଁ ଭଲ କରିପାରିବି ନାହିଁ। ଏଇ କଥାକୁ କହି ବହୁତ କାନ୍ଦୁଥାନ୍ତି ଘରେ ଅଭିମନ୍ୟୁ ବାବୁ। ଗୋଟେ ଦିନ ସ୍ତ୍ରୀ କାଞ୍ଚନ କହିଲେ, ଶୁଣ, ତମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଝିଅ ନାଁରେ ଗୋଟେ ଚାଲି ଚାଲି ଦଣ୍ଡ ମାରି ମାରିକା ଯାଇ ପହଞ୍ଚିବ ଶ୍ରୀକ୍ଷେତ୍ରରେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିକି ଟିକେ ତୁଳସୀ ନେଇକି ଆସିବ, ଆଉ ସେଇ ତୁଳସୀ ଟଙ୍କାକୁ ଆଣିକି ଝିଅକୁ ଦବ। ଅଭିମନ୍ୟୁ ବାବୁ କହିଲେ, ମୋ ଝିଅ କ'ଣ ଏଥିରେ ଭଲ ହେଇଯିବ? କାଞ୍ଚନ କହିଲେ, ମୋର ବିଶ୍ୱାସ ଅଛି ମହାପ୍ରଭୁ ଜଗନ୍ନାଥ ଆମ ଝିଅକୁ ଭଲ କରିଦେବେ, ହେଲେ ଏତିକି ତ ପରିଶ୍ରମ ନିଶ୍ଚିତ ଆମକୁ କରିବାକୁ ପଡ଼ିବ। ଅଭିମନ୍ୟୁ ବାବୁ ଝିଅକୁ ବହୁତ ଭଲ ପାଆନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ ପଛକେ ଯେତେ କଷ୍ଟ ହେଉଛି ହଉ, ହେଲେ ମୁଁ ତମ ପାଖକୁ ଏଇ ଘରଠାରୁ ଦଣ୍ଡ ମାରି ମାରିକା ଯାଇ ପହଞ୍ଚିବି ସିଂହଦ୍ୱାର ପାଖରେ, ହେଲେ ମୋ ଝିଅକୁ ଭଲ କରିଦିଅ, ଆପଣଙ୍କୁ ମୋ ଝିଅ ଲାଗିଲା। ଏଇ କଥା କହି ଅଭିମନ୍ୟୁ ବାବୁ ବହୁତ କାନ୍ଦୁଥାନ୍ତି। ତା ପରଦିନ ସକାଳୁ ସକାଳୁ ଅଭିମନ୍ୟୁ ବାବୁ କିଛି ନ ଖାଇ ନ ପିଇ ହାତରେ ଖଣ୍ଡେ ବେତ ଧରି କାଞ୍ଚନଙ୍କ ସହିତ ଚାଲିଗଲେ ଦଣ୍ଡ ମାରି ମାରି। ଯେତେ ବାଟ ଦଣ୍ଡ ମାରୁଥାନ୍ତି, କାଞ୍ଚନ ହାତରେ ଗୋଟେ ଗାର ପକେଇ ପକେଇ ଯାଉଥାନ୍ତି ରୋଡ଼ରେ। ଏମିତି ଯାଇ ବହୁତ କଷ୍ଟରେ ପହଞ୍ଚିଲେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ସେଠି ଠିଆ ହେଇ ଭୋ ଭୋ ହେଇ କାନ୍ଦିଲେ। ସ୍ତ୍ରୀ କାଞ୍ଚନ ମଧ୍ୟ ଭୋ ଭୋ ହେଇ କାନ୍ଦିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକି କହିଲେ, ହେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ମୁଁ ଜଣେ ଗରିବ ଲୋକରେ, ଏ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ତୋର କ'ଣ ପାଇଁ ଏ ଗରିବ ଲୋକଙ୍କ ଉପରେ ଏତେ ରାଗରେ ଜଗା? ଆମେ ତ ତୋ ପ୍ରତି ଏତେ ଭକ୍ତି ରଖୁଛୁ, ହେଲେ ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଉଛୁ? ଯଦି ମୋତେ ମାରିବାର ଥିଲା ତାହେଲେ ମାରିଦେଲୁନି କାହିଁକି? ମୋ ଝିଅକୁ କାହିଁକି ଏତେ ବଡ଼ କଷ୍ଟ ଦେଲୁ? ଏଇ କଥା କହି ଅଭିମନ୍ୟୁ ବାବୁ ଭୋ ଭୋ ହେଇ କାନ୍ଦୁଥାନ୍ତି। ଅଭିମନ୍ୟୁ ବାବୁଙ୍କର କାନ୍ଦ ଶୁଣିକି ମଧ୍ୟ ଅଭିମନ୍ୟୁଙ୍କ ପାଖରେ ବହୁତ ଲୋକ ରୁଣ୍ଡ ହେଇଯାଉଥାନ୍ତି। କେହି କେହି ପଚାରନ୍ତି, କ'ଣ ହେଲା, କ'ଣ ପାଇଁ କାନ୍ଦୁଛନ୍ତି ଏ ବ୍ୟକ୍ତି? ଅଭିମନ୍ୟୁ ବାବୁ ସମସ୍ତଙ୍କୁ କୁହନ୍ତି, ମୋତେ କିଛି ଟଙ୍କା ସାହାଯ୍ୟ କର, ମୋ ଝିଅ ଆଜି ମେଡ଼ିକାଲରେ ପଡ଼ିଛି। ପାଖାପାଖି ଅଭିମନ୍ୟୁ ବାବୁ ସେଠି ମୁଣ୍ଡିଆ ମାରିବା ଭିତରେ ଟଙ୍କା 10,000 ଟଙ୍କା ଭିକ ମାଗିଲା ଭଳି ମିଳିଲା। ଅଭିମନ୍ୟୁ ବାବୁକୁ ପୁରୀ ଶ୍ରୀକ୍ଷେତ୍ରରେ କେହି ବି ସାହାଯ୍ୟ କଲେ ନାହିଁ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ନିଷ୍ଠୁର ହେଇଗଲା ଭଳି ଲାଗିଲା। ତାପରେ ଅଭିମନ୍ୟୁ ବାବୁ ସେଇଠି ମୁଣ୍ଡିଆ ମାରିଦେଇ କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅ ଯଦି ମରଣ ମୁହଁରୁ ବଞ୍ଚିକି ନ ଆସିବ, ତାହେଲେ ମୁଁ ବଞ୍ଚିଥିଲା ତକ ମୁଁ ଆଉ ମୋ ସ୍ତ୍ରୀ ଆଉ ମୋ ଝିଅ କେବେ ବି ଆସିବୁ ନାହିଁ ତୋ ମନ୍ଦିରକୁ। ଏଇ କଥାକୁ କହି ଅଭିମନ୍ୟୁ ବାବୁ ସେଇଠୁ ମୁଣ୍ଡିଆ ମାରିକି ଚାଲିଗଲେ ସମୁଦ୍ର କୂଳକୁ। ମନେ ମନେ ଭାବିଥାନ୍ତି, ଆଜି ଯେମିତି ହେଲେ ମୋତେ ଟଙ୍କା ଠିକ୍ କରିବାକୁ ପଡ଼ିବ, ଏତେ ଟଙ୍କା ଆଣିବି କେଉଁଠୁ? ସମୁଦ୍ର କୂଳରେ ଯେତେକ ଦର୍ଶକ ଲୋକ ଥିଲେ, ବୁଲିବାକୁ ଆସିଥିଲେ ପର୍ଯ୍ୟଟକ, ସମସ୍ତଙ୍କୁ ଅଭିମନ୍ୟୁ ବାବୁ ଟଙ୍କା ଟଙ୍କା ମାଗୁଥାନ୍ତି। କେହି କେହି ଅଭିମନ୍ୟୁ ବାବୁଙ୍କୁ ଧକ୍କା ଦେଇକି ମଧ୍ୟ ବାହାର କରିଦେଇଥାନ୍ତି। ଅଭିମନ୍ୟୁ ବାବୁଙ୍କୁ ବହୁତ ଖରାପ ଲାଗୁଥାଏ, ହେଲେ ଝିଅ ପାଇଁ ଏତିକି ତ କରିବାକୁ ପଡ଼ିବ। ଅଭିମନ୍ୟୁ ବାବୁ ଦିନସାରା କିଛି ଖାଇନଥାନ୍ତି। ସେତେବେଳକୁ ମଧ୍ୟ ସନ୍ଧ୍ୟା 7ଟା ହେଲାଣି। ସମୁଦ୍ର କୂଳରେ ପାଖାପାଖି ସେତେବେଳକୁ ଭିଡ଼ ମଧ୍ୟ କମିଯାଇଥାଏ। ଅଭିମନ୍ୟୁ ବାବୁ ଆଉ ସ୍ତ୍ରୀ କାଞ୍ଚନ ନିରାଶ ହେଇକି ସେଇ ସମୁଦ୍ର ବାଲିରେ ବସିକି ମୁଣ୍ଡକୁ ପୋତିକି ବହୁତ କାନ୍ଦୁଥାନ୍ତି। ଅଭିମନ୍ୟୁ ବାବୁ ମନେ ମନେ ଭାବୁଥାନ୍ତି, ମହାପ୍ରଭୁ ଜଗନ୍ନାଥ ଏତେ ନିଷ୍ଠୁର ବୋଲି ମୁଁ ଜାଣିନଥିଲି, ନହେଲେ ଆମ ଭଳି ଗରିବ ଲୋକକୁ କାହିଁକି ଏତେ ବଡ଼ ଦଣ୍ଡ ଦେଉଛନ୍ତି? ଏଇ କଥାକୁ କାଞ୍ଚନକୁ କୁହନ୍ତି। କାଞ୍ଚନ କୁହନ୍ତି, ତମେ ସେମିତି ଜମା ବି କୁହ ନାହିଁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଭଲ ଚିନ୍ତା କରନ୍ତି, ଦେଖିବ ସବୁ ସମୟ ଆସିଲେ ଠିକ୍ ହେଇଯିବ। ଏଇ କଥା କହି କାଞ୍ଚନ ଅଭିମନ୍ୟୁକୁ ବୁଝେଇ ବୁଝେଇ ନେଉଥାନ୍ତି ସମୁଦ୍ର କୂଳରେ। ହଠାତ୍ ଅଭିମନ୍ୟୁ ବାବୁ ଦେଖିଲେ ଯେ ସମୁଦ୍ର କୂଳରେ ଗୋଟେ ମାଠିଆଟିଏ ପଡ଼ିଛି ଆଉ ତା ମୁହଁରେ ଗୋଟେ ନାଲି କପଡ଼ା ବନ୍ଧା ହେଇଛି। ସଙ୍ଗେ ସଙ୍ଗେ ସେ ମାଠିଆଟାକୁ ବାଲି ଉପରୁ ଉଠେଇ ଦେଇ ନିଜ କୋଳରେ ରଖିଦେଲେ। ଆଉ ଯେତେବେଳେ ମାଠିଆର ମୁହଁକୁ ଖୋଲିଛନ୍ତି, ଯାହା ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ମାଠିଆରେ ମାଠିଏ ସୁନା, ଯାହାକି ଅଭିମନ୍ୟୁ ବାବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ବିଳମ୍ବ ନକରି କିଛି ସୁନା ବିକି ଦେଇ 5-7 ଲକ୍ଷ ଟଙ୍କା ଧରି ଚାଲିଗଲେ ଏମ୍ସ ମେଡ଼ିକାଲକୁ। ଏମ୍ସ ମେଡ଼ିକାଲରେ ମଧ୍ୟ ଝିଅର ସେଇ ପଇସାରେ ଅପରେସନ୍ କରିଦେଲେ। ଜଗନ୍ନାଥଙ୍କ ଦୟାରୁ ମଧ୍ୟ ଝିଅର ଦେହ ଭଲ ହେଇଗଲା। ତାପରେ ଅଭିମନ୍ୟୁ ବାବୁ ଘରକୁ ଆସିକି ସ୍ତ୍ରୀ କାଞ୍ଚନକୁ କହିଲେ, ଏତେ ସୁନା ସମୁଦ୍ର କୂଳରେ କିଏ ମାଠିଆରେ ବାନ୍ଧିକି ରଖିଯାଇଛି, କାହାର ବୋଧେ ଗଳି ପଡ଼ିଛି। ସଙ୍ଗେ ସଙ୍ଗେ କାଞ୍ଚନ କହିଲେ, ନାଇଁ, ମହାପ୍ରଭୁ ଜଗନ୍ନାଥ ହିଁ ଆମ ଉପରେ ଦୟା କରିଛନ୍ତି, ନହେଲେ ଏତେ ଲୋକ ଥିଲେ କେହି କାହିଁକି ସେ ମାଠିଆରେ ଖୋଲିଲେ ନାହିଁ, ଆମ ହାବୁଡ଼ରେ କ'ଣ ପାଇଁ ପଡ଼ିଲା? ତାପରେ ଅଭିମନ୍ୟୁ ବାବୁ କହିଲେ, ଆମର ତ ଯେତିକି ପଇସା ଦରକାର ଥିଲା ସେତିକି ପଇସାରେ ଆମ ଝିଅର ଦେହ ଭଲ ହେଇଗଲା, ଆଉ ଚାଲ ଯିବା, ଏ ସୁନାତକ ସବୁତକ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦାନ କରିଦେଇ ଆସିବା। ତାପରେ ସ୍ତ୍ରୀ କାଞ୍ଚନ କହିଲେ, ହଁ, ଏଇଟା ଯାହା କହିଲ ଠିକ୍ କଥା କହିଲ। ତାପରେ ଅଭିମନ୍ୟୁ ବାବୁ ଝିଅ ରୀନାକୁ ଧରି ଆଉ କାଞ୍ଚନକୁ ଧରି ଚାଲିଗଲେ ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଖକୁ। ଆଉ ମନ୍ଦିରର ହୁଣ୍ଡିରେ ସବୁତକ ସୁନା ପକେଇ ଦେଇ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ମୁଁ ଜଣେ ଗରିବ ଲୋକ, ଆଶାଠାରୁ ଅଧିକ ପାଇଲେ ମୁଁ ଖୁସି ହେଇଯାଏ, ହେଲେ ଏତେ ସୁନା ମୁଁ ରଖିବି କ'ଣ କରିବି? ତୋରି ସୁନା ତୋରି ହୁଣ୍ଡିରେ ଗଳେଇ ଦେଇଛି ରେ ଜଗା, ତାକୁ ତୁ ତୋ ଦାୟିତ୍ୱରେ ରଖିବୁ। ଏଇ କଥା କହି ଅଭିମନ୍ୟୁ ବାବୁ ମୁଣ୍ଡିଆ ମାରିକି ଆସିଲେ। ହେ ଦର୍ଶକ ବନ୍ଧୁ, ସେ ପରା ଜଗତର ନାଥ ଜଗନ୍ନାଥ, କେମିତି ବା ନିଷ୍ଠୁର ହେଇଯିବେ? ସେ ଗରିବର ଜଗନ୍ନାଥ, ସେ ଭକ୍ତର ଠାକୁର, ସେ ଭାବ ବିନୋଦିଆ। ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ମନରୁ ଟିକେ ବି ଭକ୍ତି ଥାଏ, ଭିଡ଼ିଓରୁ ଯିବା ପୂର୍ବରୁ କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।